ଆଜିଠୁ ୬ଦିନ ଧରି ପଶ୍ଚିମ ଓଡିଶା ବନ୍ଦ। ପଶ୍ଚିମ ଓଡିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ନେଇ ଆଜିଠୁ କାର୍ଯ୍ୟ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଆଜିଠୁ ୨୪ ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ବନ୍ଦ ପାଳନ ବେଳେ ଶିକ୍ଷାନୁଷ୍ଠାନ ଯାନବାହନ ଚଳାଚଳକୁ ବାଦ ଦିଆଯାଇଛି। ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୂଆପଡ଼ା, ବୌଦ୍ଧ ଆଦି ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ଆଇନଜୀବୀମାନେ ବିଭିନ୍ନ ସରକାରୀ ପ୍ରତିଷ୍ଠାନ ସମ୍ମୁଖରେ ବ୍ୟାନର, ପୋଷ୍ଟର ଧରି ପିକେଟିଂ କରିବା ସହ ବିକ୍ଷୋଭ କରିଥିଲେ। ଏହାସହ ପଶ୍ଚିମ ଓଡିଶାର ସମସ୍ତ କୋର୍ଟକୁ ବନ୍ଦ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୀର୍ଘ ବର୍ଷ ଧରି ପଶ୍ଚିମ ଓଡିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଦାବି ହୋଇ ଆସୁଥିଲେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଏଥର ଆନ୍ଦୋଳନକୁ ଜୋରଦାର କରିଛି ଓକିଲ ସଂଘ।
ଦାବିକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଯୋଗୁଁ ନୂଆପଡ଼ା ଜିଲ୍ଲା ଆଇନଜୀବୀ ସଂଘ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଏଭଳି ଭାବରେ ଯେତେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଆଦି ଇତ୍ୟାଦି କଥା ଅଛି, ଅଫିସ, ଇନ୍ସୁରାନ୍ସ କମ୍ପାନିଜ, ବ୍ୟାଙ୍କସ୍ ସବୁ ବନ୍ଦ ରହିବ ୧୯ ତାରିଖରୁ ୨୪ ତାରିଖ ପର୍ଯ୍ୟନ୍ତ ଏବଂ ଆମର ଦାବିକୁ, ନ୍ୟାଯ୍ୟ ଦାବିକୁ ପାଇବା ପାଇଁ ଏ ପ୍ରକାରର ଆନ୍ଦୋଳନର ରୂପରେଖ ସୂତ୍ରପାତ କରାହେଇଛି।
ସମ୍ବଲପୁରରେ ଆଜି ବି ଯେଉଁ ଚେତାବନୀ ସପ୍ତାହ ପାଳନ କରାଯାଉଛି, ଏହାର ନେତୃତ୍ୱ କେବଳ ଓକିଲମାନେ ନେଉନାହାନ୍ତି। ଏହାର ନେତୃତ୍ୱ ସମ୍ବଲପୁରର ଏବଂ ପଶ୍ଚିମ ଓଡ଼ିଶାର ନାଗରିକମାନେ ଏଥିରେ ନେତୃତ୍ୱ ନେଉଛନ୍ତି। ଚେତାବନୀ ହିସାବରେ ଆମେ ୬ ଦିନ ଆନ୍ଦୋଳନ କରୁଛୁ ଏବଂ ଚେତାବନୀ ସପ୍ତାହରେ ଆପଣ ଦେଖନ୍ତୁ, ପ୍ରଥମ ଦିନରେ ଜନସାଧାରଣଙ୍କର ପ୍ରତିକ୍ରିୟା ସ୍ୱତଃସ୍ଫୂର୍ତ୍ତ ଭାବେ ସବୁ କିଛି ବନ୍ଦ ହେଇଯାଇଛି।